ନମସ୍କାର, ସଲାମ, ସତ ଶ୍ରୀ ଅକାଲ। ମୁଁ ଅଛି ଆପଣଙ୍କ ସହିତ ଆର୍.ଜେ. ସୋନାଲି ରେଡିଓ ବାଲି ଆଣ୍ଡ ଆପଣ ମତେ ଦେଖୁଛନ୍ତି ରେଡ଼ିଓ ଚକଲେଟର ଅଫିସିଆଲ ହ୍ୟାଣ୍ଡେଲରେ। ଆଜି ୱାର୍ଲଡ ରେଡ଼ିଓ ଡେ ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ୱେଲ୍, ରେଡ଼ିଓ ଚକଲେଟ ସବୁବେଳେ ଆପଣଙ୍କ ପାଇଁ କିଛି ନା କିଛି ଖାସ୍ ନେଇକି ଆସିଥାଏ ଏବଂ ଏଇ ୱାର୍ଲଡ ରେଡ଼ିଓ ଡେ ରେ ଆପଣଙ୍କ ପାଇଁ ରେଡ଼ିଓ ଚକଲେଟ ଆଣିଛି ଏଠି ସେଠି ସବୁଠି। ଆପଣ ଭାବୁଥିବେ କି ଆଜିକା ଡେଟ୍ରେ ଯୋଉଠି ଆମକୁ ମନ ଇଚ୍ଛା ଗୀତ ଶୁଣିବା ପାଇଁ ମିଳୁଛି, ସେଠି ରେଡିଓ ଭଲା ଶୁଣୁଛି କିଏ? ୱେଲ୍, ମୁଁ କହିଦିଏ କି ଡ୍ରାଇଭିଂ ଟାଇମରେ ନା 70% ଲୋକ ରେଡିଓ ଶୁଣିବାକୁ ହିଁ ପ୍ରିଫର କରନ୍ତି। ଏଇଟା ମୁଁ କହୁନି, ଏଇଟା କହୁଛି ଗୋଟେ ସର୍ଭେ। ଆଣ୍ଡ ଯଦି ଆପଣଙ୍କର ତଥାପି ବିଶ୍ୱାସ ହଉନି, ଚାଲନ୍ତୁ ଆପଣଙ୍କୁ ଲାଇଭ୍ ଏକ୍ସାମ୍ପଲ ଦେଖାଉଛି। Let's go. Hello, ହଁ, ମୁଁ କ୍ୟାବ୍ ବୁକ୍ କରିକି ପହଞ୍ଚୁଛି। Okay, bye. Cab ଭାଇ, ଗୋଟେ କ୍ୟାବ୍ ବୁକ୍ ହେଲା ଏବେ, ଆପଣ ଆସୁଛନ୍ତି? ଓକେ, ସମ୍ବାଦ ଭବନ ଆସିଯାଆନ୍ତୁ।
ନମସ୍କାର।
ନମସ୍କାର, କିଏ କହୁଛ?
ତପନ କହୁଥିଲି।
କେମିତି ଅଛ ତପନ?
ବହୁତ ଭଲ ଅଛି।
ଆଉ ତମ ହୃଦୟର ହାଲଚାଲ କଣ?
ସେଦିନ ତ ଠିକ ଥିଲା, ଏବେ ବି ଠିକ ଅଛି ଆଉ।
ବହୁତ ବଢିଆ କଥା। ଆଚ୍ଛା ତପନ, ମତେ ଗୋଟେ କଥା କୁହ, କ୍ୟାରିୟର ଆଉ ଲଭ୍
ଭାଇ, ଆପଣ ସବୁବେଳେ 104 ଶୁଣନ୍ତି?
ଆଜ୍ଞା।
କାହାକୁ ପ୍ରାୟୋରିଟି ଦବା ବେଶୀ ଜରୁରୀ?
କେତେ ଦିନ ହେଲାଣି ଶୁଣୁଛନ୍ତି?
ଦୀର୍ଘ 7 ବର୍ଷ ହେଲା ଶୁଣି ଆସୁଛି।
ଫାଷ୍ଟ କ୍ୟାରିୟର, ତାପରେ ଲଭ୍।
ଆରେ ବାପରେ, କେବେଠୁ ଗାଡ଼ି ଚଲାଉଛନ୍ତି?
ଓକେ, ଗୋଟେ ପଏଣ୍ଟ ଏମିତି ଆସେ ଲାଇଫରେ ଯୋଉଠି ଆମକୁ କ୍ୟାରିୟର ଏବଂ ଲଭ୍କୁ ଚୁଜ୍ କରିବାର ଥାଏ,
ଗାଡ଼ି ଚଲେଇବାର ହେଇଗଲାଣି ଦୀର୍ଘ 10-12 ବର୍ଷ। ଗାଡ଼ି କିଣିଲି 7 ବର୍ଷ, 7 ବର୍ଷ ଦେଖୁଛି ଆଉ।
ମାନେ ଯେବେଠୁ ଆପଣଙ୍କ ଗାଡ଼ି କିଣା ହେଇଛି, ସେବେଠୁ ଆପଣ ରେଡ଼ିଓ ଚକଲେଟ ଗାଡ଼ିରେ ବାଜୁଛି?
ତ ତମେ ସେ ପଏଣ୍ଟ ଦେଇକି ଗତି କରିଛ?
ଆଜ୍ଞା।
କାଇଁ, ଆପଣ ଆଉ କୋଉ ଷ୍ଟେସନ ଶୁଣନ୍ତିନି?
ନାଇଁ, ମତେ ଟିକେ ଭଲ ଲାଗେ 104 ଏଫଏମଟା ଶୁଣିବା ପାଇଁ।
ଆରେ ବାह।
ସେଥିରେ ନୂଆ ପୁରୁଣା ଗୀତ କିଛି ଆସେ। ଯେଉଁ ଗୀତ ମାନେ ଚଏସ୍ ଗୀତ ଗୁଡ଼ା ସବୁ ବାଜେ, ତେଣୁ ଟିକେ ଶୁଣିବାକୁ ଭଲ ଲାଗେ ଟିକେ।
ଆଚ୍ଛା ଭାଇ, କଷ୍ଟମର ମାନେ ତ କହୁଥିବେ କି ଚ୍ୟାନେଲ ଚେଞ୍ଜ କର ୟା ଫିର ଅଲଗା ଗୀତ ଆମକୁ ଶୁଣିବାର ଅଛି, ସେତେବେଳେ କଣ କରନ୍ତି?
ନାଇଁ, କଷ୍ଟମର ସବୁ କଷ୍ଟମର ମାନେ କୁହନ୍ତିନି, କିଛିଟା କୁହନ୍ତି, କିନ୍ତୁ ମୁଁ ଟିକେ ଅଣଦେଖା କରିଦିଏ ଆଉ। ମୋ ନିଜ ଚଏସ୍ରେ ଯୋଉଟା ଶୁଣିବା କଥା ମୁଁ ସେଇଟା ଶୁଣେ ଆଉ।
ଅଣଦେଖା କରିଦିଅନ୍ତି?
ଆଜ୍ଞା।
ଏ କିଏ ଶୁଣୁଛି, ମୁଁ ମୋ ପ୍ରିୟ ଗୀତ ଆଗ ଶୁଣେ ନାଇଁ କି?
ମୋ ନିଜ ଚଏସ୍ ଗୀତଟା ମୁଁ ଟିକେ ଶୁଣେ, ମତେ ଭଲ ଲାଗେ।
ଆଚ୍ଛା, ତା ମାନେ ଆପଣ ଗୀତ ଶୁଣନ୍ତି ନା ରେଡ଼ିଓ ଚକଲେଟରେ ପ୍ରୋଗ୍ରାମ ଯୋଉ ଆସେ ସେଇଟା ବି ଶୁଣିବାକୁ ଭଲ ପାଆନ୍ତି?
ପ୍ରୋଗ୍ରାମ ବି ଶୁଣେ, ଆମର ଯୋଉ ଆର୍.ଜେ. ସଂଗ୍ରାମଙ୍କ ପ୍ରୋଗ୍ରାମ ଯୋଉ ଷ୍ଟୋରି ଆସେ, ସେଇଟା ବି ଶୁଣେ। ତାପରେ
ମାନେ ଆର୍.ଜେ. ସଂଗ୍ରାମ ଆପଣଙ୍କର ବି ପ୍ରିୟ ବୋଧେ?
ଆଜ୍ଞା।
କାହିଁକି, ଆପଣଙ୍କୁ କଣ ଭଲ ଲାଗେ?
ମତେ ତାଙ୍କ ଯୋଉ ଛୋଟ ଛୋଟ ଷ୍ଟୋରି କୁହନ୍ତି, ସେଇଟା ମତେ ସବୁଠୁ ଭଲ ଲାଗେ।
ମାନେ ଫିଲ୍ ଆସିଯାଏ ନା କଣ?
ଆଜ୍ଞା।
କୋଉ କୋଉ ଆର୍.ଜେ. ମାନଙ୍କୁ ଆପଣ ଶୁଣନ୍ତି?
ଆର୍.ଜେ. କୋମଲ, ଆର୍.ଜେ. ଅନିଲ, ଆର୍.ଜେ. ସୋନାଲି, ଏଇମାନଙ୍କ କଥା ଶୁଣେ।
ଆଚ୍ଛା, ଆର୍.ଜେ. ସୋନାଲିକୁ ଶୁଣନ୍ତି?
ଆଜ୍ଞା।
କେମିତି ସେ ଦେଖିବା ପାଇଁ ଜାଣିଛନ୍ତି?
ନାଇଁ, ମୁଁ ତାଙ୍କୁ ଦେଖିନି କେବେ, ମୁଁ ଜାଣିନି।
ଓ ଆଚ୍ଛା, ତାଙ୍କ ଭଏସ ଶୁଣିଲେ ଆପଣଙ୍କୁ କେମିତି ଲାଗେ? କେମିତିଆ ଝିଅଟେ ହେଇଥିବ?
ସୁନ୍ଦର ଝିଅଟି ହେଇଥିବ। ନିହାତି ଭଏସ ତ ଭଲ ଲାଗେ।
ହଁ, ସୁନ୍ଦର ଝିଅଟେ ହେଇଥିବ।
ଆଜ୍ଞା।
ଆଚ୍ଛା, ସେ ଯଦି ସାମ୍ନାକୁ ପଳେଇ ଆସିବେ, ଆପଣ ଜାଣିପାରିବେ ତାଙ୍କ ଭଏସରୁ?
ଭଏସ ସେମିତି ତ ସଡନ ସାମ୍ନାସାମ୍ନି ହେଲେ ତ ଜାଣି ହେବନି, କାରଣ ରେଡ଼ିଓ ଚକୋଲେଟରେ ଶୁଣି ତାଙ୍କ ଭଏସଟା ସେମିତି ଜଷ୍ଟ ଟିକେ ଟିକେ ଠୋରି ହେଇପାରିବ।
କେବେ ଦେଖା ହେଇନି କିନ୍ତୁ ନା?
ନାଇଁ, କେବେ ଦେଖା।
ଆଉ ମୁଁ ଯଦି କୁହେ କି ଯାହା ଭଏସ ଆପଣ ସବୁଦିନ ସନ୍ଧ୍ୟାବେଳେ ଶୁଣୁଛନ୍ତି ସେ ମୁଁ ବୋଲି, ବିଶ୍ୱାସ କରିବେ?
ସେ କଥା ଲାଗୁନି ମତେ, ଜାଣିପାରୁନି ମୁଁ ଟିକେ।
ଜାଣିପାରୁନାହାନ୍ତି?
ନାଇଁ।
ମୁଁ ସିଏ ହିଁ।
ଆଜ୍ଞା।
ଗାଡି ସ୍ଲୋ ହେଇଗଲା ଆପଣଙ୍କର, ସକରେ ପଳେଇଲେ ନା କଣ?
ସତରେ ମୁଁ ତ ଚିହ୍ନି ନଥିଲି ନା ଆପଣଙ୍କୁ, ଜମା ଦେଖିନଥିଲି। କିନ୍ତୁ କେବଳ ଆପଣଙ୍କ ଇଏଟା ଶୁଣେ।
ହଁ ହଁ
ଆଉ ସଡନ ଦେଖାଗଲା ଯେତେବେଳେ ନିହାତି।
ତ ଆପଣ ଯାହାକୁ ସବୁଦିନ ଶୁଣୁଥିଲେ ସେ ଆପଣଙ୍କ ସହିତ ବସିଛି।
ଆଜ୍ଞା।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଘରକୁ ନେଇକି ଯିବେ ଆଜି ତାହେଲେ? ମତେ ଖାଇବା ପିଇବା ଦେବେ?
ଆଜ୍ଞା, ନିହାତି।
ଭାଇ ଆମର ବହୁତ ସୁଇଟ୍ ଲୋକ। ଆଚ୍ଛା, ମତେ କୁହନ୍ତୁ, ରେଡିଓ ଏତେ ଦିନ ହେଲାଣି ଶୁଣିଲେଣି, କୋଉ ଗୀତଟା ଆସିଲେ ଆପଣ ଚ୍ୟାନେଲ ଜମା ଚେଞ୍ଜ କରନ୍ତିନି?
ଆଜ୍ଞା। ମତେ ଟିକେ ପୁରୁଣା ଗୀତଟି ଭଲ ଲାଗେ।
ଆଚ୍ଛା, ମତେ କୁହନ୍ତୁ, କେବେ ଏମିତି ହେଇଛି କି ମାନେ ରେଡିଓ ହିଁ ଆପଣଙ୍କ ସାହା ଭରସା ହେଇଯାଇଛି, ଆପଣଙ୍କ ସାଇଡରେ ରେଡିଓ ଅଛି ବୋଲି ଆପଣ ପୁରା ରିଲାକ୍ସ ଫିଲ୍ କରିଛନ୍ତି, ଖୁସି ହେଇଯାଇଛନ୍ତି?
ହଁ, ସେମିତି ହେଇଛି। ଗୋଟେ ଥର ଯାଇଥିଲି ମୁଁ ଗୋଟେ ଭଡ଼ା ନେଇକି ଆମର ସମ୍ବଲପୁର। ସମ୍ବଲପୁରରେ ଡ୍ରପ୍ କଲି। ଡ୍ରପ୍ କରିବା ପରେ ରାତି ନାଇଟ୍ ଡ୍ୟୁଟି ଥିଲା।
ହୁଁ ହୁଁ
ରାତିରେ ଏକୁଟିଆ ସେଠୁ ବାହାରିଲି। ଏକୁଟିଆ ବାହାରିବା ଜଙ୍ଗଲ ରାସ୍ତାରେ ଦେଇଥିଲା। ଟିକେ ମନରେ ଟିକେ ଡର ଲାଗୁଥିଲା।
ଏକୁଟିଆ ଆସୁଛନ୍ତି ବୋଲି।
ଆଜ୍ଞା, ଗୋଟିଏ ସାହା ଭରସା ଥିଲା ରେଡ଼ିଓ ଚକୋଲେଟ। ରେଡ଼ିଓ ଚକୋଲେଟ ଲଗେଇଦେଲି, ଗୀତଟି ବାଜିଲା, ଆରାମସେ ସେଥିରେ ମନ ଟିକେ ରହିଲା।
ଆରାମସେ ଧୀରେ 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 ପଳେଇ ଆସିଲି ଘରକୁ।
କାହିଁକି ନା ଏକୁଟିଆ ଥିଲାବେଳେ ମୁଣ୍ଡରେ ବହୁତ ସାରା ନେଗେଟିଭ ଜିନିଷ ଆସେ, ନାଇଁ କି? ଆଉ ସେତେବେଳେ
କାରଣ ଆଜିକାଲିର ସମାଜଟା ଖରାପ ହେଇଗଲାଣି। ସେଥିଲାଗି ମୁଁ ରେଡ଼ିଓ ଚକୋଲେଟ୍ ଉପରେ ଧ୍ୟାନ ଦେଇ ଆରାମସେ ଗାଡ଼ି ଚଲେଇ ପଳେଇ ଆସିଲି।
ଆଚ୍ଛା, ରେଡ଼ିଓ ଆପଣ ଫାର୍ଷ୍ଟ ଟାଇମ୍ କେବେ ଶୁଣିଥିଲେ? କେବେଠୁ ଶୁଣିବା ଆରମ୍ଭ କଲେ? ରେଡ଼ିଓ ବୋଲି ଗୋଟେ ଜିନିଷ ଅଛି ବୋଲି ଆପଣ ଜାଣିଲେ, ଏତେ କଥା ସେଥିରେ ଆସୁଛି ବୋଲି ଆପଣ ଜାଣିଲେ, କେବେଠୁ ଆରମ୍ଭ ହେଲା?
ରେଡ଼ିଓ ମ୍ୟାମ୍, ମୁଁ ପିଲାଦିନରୁ ଶୁଣି ଆସୁଛି। କାରଣ ସେତେବେଳେ ଗାଁଉଲି ଏରିଆରେ ଟିଭି ଫିଭିର ବ୍ୟବସ୍ଥା ନଥିଲା। ସମସ୍ତେ ରେଡ଼ିଓରେ ଯାହା ନ୍ୟୁଜ୍ ହଉ କି ଗୀତ ହଉ, ସେମାନେ ରେଡ଼ିଓରେ ଶୁଣୁଥିଲେ। ସେତେବେଳେ ମୁଁ ଶୁଣି ଆସୁଛି, ଜେଜେବାପା ଯେତେବେଳେ ସେତେବେଳେ ଥିଲେ, ସେମାନେ ବଜାଉଥିଲେ, ତାଙ୍କଠାରୁ ମୁଁ ଶୁଣି ଆସୁଛି ରେଡ଼ିଓ।
ମାନେ ଆପଣ ଜେଜେବାପା ରେଡ଼ିଓ ଶୁଣୁଥିଲେ?
ଆଜ୍ଞା।
ତାଙ୍କଠୁ ଧୀରେ ଧୀରେ ଆପଣ ଶୁଣିବା ଷ୍ଟାର୍ଟ କଲେ। ଆଚ୍ଛା ଭାଇ, ମତେ କୁହନ୍ତୁ, ଆଜିକାଲି ତ ଟେକ୍ନୋଲୋଜି ଏତେ ସ୍ମାର୍ଟ ହେଲାଣି, ସ୍ମାର୍ଟଫୋନ୍ ସମସ୍ତଙ୍କ ହାତରେ ଅଛି, ତ ଆମେ ଯେତେବେଳେ ଯୋଉ ଗୀତ ଚାହିଁବୁ ସର୍ଚ୍ଚ କରିକି ଶୁଣିଦବୁ। ଆପଣ ରେଡ଼ିଓରେ ଗୀତ ଶୁଣିବା ପାଇଁ କାହିଁ ଭଲ ପାଉଛନ୍ତି ଆଜିକା ଡେଟ୍ରେ ବି?
ଦେଖନ୍ତୁ ମ୍ୟାଡ଼ାମ, ରେଡ଼ିଓ ଆପଣ ସିନା ମୋବାଇଲ ସର୍ଚ୍ଚ କରି ଆପଣ ନିଜ ପସନ୍ଦର ଗୀତ ଶୁଣିପାରିବେ, କିନ୍ତୁ ରେଡ଼ିଓରେ ଯୋଉ ଗୀତଟା ଆସିବ, ସେଇଟା ଆପଣଙ୍କ ସସ୍ପେନ୍ସ ଟାଇପର ରହିବ।
ହଁ ହଁ
ସେଇଟା ଆପଣ ଜାଣିନଥିବେ କି ଏଇ ଗୀତ ବାଜିବ। ଯେତେବେଳେ ଆପଣ ମନ ପସନ୍ଦ ଗୀତ ଗୋଟେ ସିନା ବାଜିଲା, ସେଇଟା ଆପଣ ମନକୁ ଟିକେ ଚାଞ୍ଚଲ୍ୟ ସୃଷ୍ଟି କରିବ। ସେଥିଲାଗି ଆପଣଙ୍କୁ ଭଲ ଲାଗିବ ଟିକେ।
ଆଚ୍ଛା, ମାନେ ବେଳେ ବେଳେ ଏମିତି ହୁଏ କି ଗୋଟେ ଗୀତ ଆମେ ମାଇଣ୍ଡରେ ନଥିବ, ସେ ଭୁଲି ଯାଇଥିବା, ବହୁତ ଟାଇମ ପରେ ରେଡିଓରେ ବାଜିଲେ ଆମକୁ ଖୁସି ଲାଗେ।
ବହୁତ ଭଲ ଲାଗେ।
ରେଡିଓରେ ଆପଣଙ୍କୁ ଆଉ କଣ ହେଲେ ବେଶୀ ଭଲ ଲାଗନ୍ତା ବୋଲି ଆପଣ ଭାବୁଛନ୍ତି?
ରେଡ଼ିଓରେ ଯଦି କେବଳ ଗୀତ ଏବଂ ଆର୍ଜେ ମାନଙ୍କ କଥାବାର୍ତ୍ତା ହୁଅନ୍ତା, ତାହେଲେ ଭଲ ଲାଗନ୍ତା। ନାଇଁ, ଯୋଉ ଆଡଭର୍ଟାଇଜମେଣ୍ଟ ରହୁଛି, ସେଇଗୁଡ଼ା ଟିକେ ଇଏ ବୋର ଲାଗୁଛି।
ଆଡଭର୍ଟାଇଜମେଣ୍ଟ ଦେଲା ବେଳକୁ ବୋର ଲାଗୁଛି ନା? ସମସ୍ତେ ସେଇଆ କୁହନ୍ତି, ଖାଲି ଆର୍ଜେ ମାନେ ଗପୁଥାନ୍ତୁ ଗପୁଥାନ୍ତୁ ଆଉ ଭଲ ଭଲ ଗୀତ ବାଜୁଥାଉ ନା? ଆଚ୍ଛା, ଆପଣ ଫୋନ କଲ୍ ସବୁ ହୁଏ ଜାଣିଛନ୍ତି, ରେଡିଓରେ ସବୁ ଫୋନ କରିକି ଆର୍ଜେ ମାନଙ୍କ ସହିତ କଥା ହୁଅନ୍ତି। କେବେ ଆପଣ କଥା ହେଇଛନ୍ତି ସେମିତି?
ହଁ, ମୁଁ ଗୋଟେ ଥର କଥା ହେଇଥିଲି ଗୋଟେ ଆର୍ଜେଙ୍କ ସହିତ, ବହୁତ ଦିନ ହେଲାଣି। ମୁଁ ଜାଣିନଥିଲି ଯେ ସେ ମୋ ଫୋନଟା ଉଠେଇବେ। ମୁଁ ଫୋନ ଲଗେଇଲି, କିନ୍ତୁ ଲାଗିଗଲା ଫୋନଟା, ସେମାନେ ଉଠେଇଲେ, କଥାବାର୍ତ୍ତା ହେଲେ।
ଆଚ୍ଛା, କେତେ ଥର ଲାଗିଲା ଫୋନ?
2 ଥର ଲଗେଇଛି, ତାପରେ ଲାଗିଗଲା।
ଲାଗିଗଲା ଫୋନ?
ଆଜ୍ଞା।
କଥା ହେଲେ କେମିତି ଲାଗିଲା?
ଭଲ ଲାଗିଲା କଥା ହେଲେ, ଭଲ।
କେବେ ମତେ ବି ଫୋନ କରନ୍ତୁ, ମୁଁ ବି କଥା ହେବି ଆପଣଙ୍କ ସହିତ। ନା ଏଇଠି ଲାଇଭ୍ ହେଇଗଲା ବୋଲି ଆଉ କଲ୍ କରିବେନି?
ନାଇଁ, ନିଶ୍ଚୟ କହିବି, କଣ କହିବି।
ଆପଣ ବୋର ହଉଛନ୍ତି କି ମୁଁ ଏତେ କଥା ଗପୁଛି ବୋଲି?
ନାଇଁ, ଭଲ ଲାଗୁଛି।
ହଁ, ସବୁଦିନ ରେଡିଓରେ ଶୁଣନ୍ତି, ଆଜି ସାମ୍ନାରେ ଶୁଣୁଛନ୍ତି ନା। ଆଚ୍ଛା, ଆପଣ ତ ରେଡିଓ ଏତେ ଶୁଣୁଛନ୍ତି, ଘରେ ଆପଣଙ୍କର ଶୁଣନ୍ତି?
ହଁ, ଘରେ ମିସେସ୍ ଶୁଣନ୍ତି। ସେ ତାଙ୍କର ସେ ରୋଷେଇ ଟାଇମ୍ ଗୋଟେ ଛୋଟ ରେଡ଼ିଓ ଅଛି।
ମିସେସ୍?
ସେ ରୋଷେଇ ଟାଇମରେ ତାକୁ ରଖିକି ରୋଷେଇ ଠାରୁ ଆରମ୍ଭ କରି ମାନେ ଖାଇବା ପର୍ଯ୍ୟନ୍ତ ସେ ତାଙ୍କ ସେ ରେଡ଼ିଓଟି ବାଜୁଥିବ।
ଆରେ ବାଃ।
କଣ୍ଟିନ୍ୟୁ ସେ ଶୁଣୁଥାନ୍ତି ସେ ରେଡ଼ିଓ।
ଆଚ୍ଛା, ତାମାନେ ଆପଣଙ୍କ ଘରେ ଅଲମୋଷ୍ଟ ସମସ୍ତେ ରେଡିଓ ଶୁଣନ୍ତି, ନାଇଁ କି?
ଆଜ୍ଞା।
ଆଉ ରେଡିଓରେ ତ ଏତେ ଜିନିଷ ଆମର ଆସୁଛି, ଆପଣ କେବେ ଷ୍ଟୋରି ଶୁଣିଛନ୍ତି ରେଡିଓରେ?
ହଁ, ଷ୍ଟୋରି ଶୁଣିଛି। ଗୋଟେ ଥିଲା ଷ୍ଟୋରି ଆସିଥିଲା ଆପଣଙ୍କର ଶାମ୍ବ ଦଶମୀରେ।
ଅଭିଶପ୍ତ ଶାମ୍ବ।
ଅଭିଶପ୍ତ ଶାମ୍ବ। ସେଇଟା ବହୁତ ଭଲ ଲାଗିଲା ମତେ ସେ ଷ୍ଟୋରିଟା।
ଏତେ ଭଲ ଲାଗିଲା ଆପଣଙ୍କୁ?
ଆଜ୍ଞା।
କାହିଁକି ଏତେ ଭଲ ଲାଗିଲା?
ସେ ଷ୍ଟୋରିଟା ତା ମାନେ ଆର୍ଜେ ମାନଙ୍କ ଯୋଉ ଅଭିନୟ କରିଥିଲେ ସେଥିରେ, ସେ ଅଭିନୟଟା ମତେ ବହୁତ ସୁନ୍ଦର ଲାଗିଲା।
ଆପଣ କେମିତି ଜାଣିଲେ ସେଟା ଆର୍ଜେ କହିଛି ବୋଲି?
ତାଙ୍କ tune ଜଣା ପଡିଗଲା।
Voice ଶୁଣିଦେଲେ। ଆରେ ବା, ବଢିଆ କଥା। କେବେ ଆପଣ ଡେଡିକେଟ୍ କରିଛନ୍ତି ଗୀତ? ଆପଣ ଜାଣିଥିବେ ଆମର ଶୋରେ ସବୁ ଗୀତ ଡେଡିକେଟ୍ କରନ୍ତି ଫୋନ କରିକି, ମୋ ଗର୍ଲଫ୍ରେଣ୍ଡକୁ ଏଇ ଗୀତଟା ମୁଁ ଡେଡିକେଟ୍ କରିବା ପାଇଁ ଚାହୁଁଛି, ମୋ ସାଙ୍ଗକୁ ଡେଡିକେଟ୍ କରିବା ପାଇଁ ଚାହୁଁଛି, କେବେ ଆପଣ କରିଛନ୍ତି?
ହଁ, ମୋ ମ୍ୟାରେଜ ପରେ ମୋ ମିସେସକୁ କରିଥିଲି ଗୋଟେ ଗୀତ ଡେଡିକେଟ୍। ଯେତେବେଳେ ଆମେ ଜଷ୍ଟ ଘରେ ବସୁଛୁ, ସେଇ ଗୀତଟି ହିଁ ବାଜିଥିଲା। ଆଉ ସିଏ ମିସେସ୍ ଲାଜେଇକି ଘର ଭିତରକୁ ପଳେଇଲେ, ଜଷ୍ଟ ମ୍ୟାରେଜର ଜଷ୍ଟ ପରେ ପରେ।
ଆଚ୍ଛା, ତାହେଲେ ଆପଣ ଫୁଲ ରୋମାଣ୍ଟିକ ଅଛନ୍ତି, ନାଇଁ କି?
ଆଜ୍ଞା।
ଆଉ ମ୍ୟାଡାମ କାହିଁ ଲାଜେଇକି ପଳେଇଲେ, ଏତେ ବଢିଆ ଗୀତଟା ଆପଣ ଡେଡିକେଟ୍ କଲେ?
ମ୍ୟାଡାମ ଟିକେ ଖରାପ ଲାଗିଲା, ବାପା ବୋଉ ବସିଥିଲେ, ସେଥିଲାଗି ତାଙ୍କୁ ଟିକେ ଖରାପ ଲାଗିଲା, ସେଥିଲାଗି ସେ।
ମାନେ ବାପା ବୋଉଙ୍କ ଆଗରେ ଆପଣ ଡେଡିକେଟ୍ କରିଦେଲେ?
ଆଜ୍ଞା।
ସେଇଥିପାଇଁ ସେ ଲାଜେଇକି ପଳେଇଲେ?
ଆଜ୍ଞା।
ବାह, ଚାଲନ୍ତୁ, ଏମିତିଆ ହଜବେଣ୍ଡ ସମସ୍ତଙ୍କୁ ମିଳନ୍ତୁ। ସୋ ମତେ କୁହନ୍ତୁ, ଆଉ କେବେ କିଛି ଏମିତି ଇନସିଡେଣ୍ଟ ହେଇଛି, ମାନେ ଆପଣ କିଛି ଏମିତି ଶୋ ଶୁଣିକି ଭାରି ଆଟ୍ରାକ୍ଟ ହେଇଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗିଛି, ସେଇ ଶୋଟି ପୁରା ହୃଦୟକୁ ଛୁଇଁଛି?
ହଁ, ଯୋଉଟା ଆସୁଥିଲା ଆପଣଙ୍କର ଯୋଉ ଭୟ ଉପରେ, ସେଇଟା ଗୋଟେ ଗୋଟେ ଷ୍ଟୋରି ଆସେ।
ହରର ଷ୍ଟୋରି।
ହଁ, ହରର ଷ୍ଟୋରି। ସେଇଟା ବି ଭଲ ଲାଗେ। ସେ ଗୋଟେ ଗୋଟେ ଥର ହୁଏ, ରାତିରେ ଆସିଲା ବେଳେ ସେ ଷ୍ଟୋରିଟା ବି ସତରେ ଲାଗେ, ଭୟ ଲାଗେ। କାରଣ ସେ ଷ୍ଟୋରି ସହିତ ମାନେ ଟିକେ ସାମଞ୍ଜସ୍ୟ ଆସେ, କାଳେ କିଏ ଭୂତ ଭୂତ ପଛରେ ବସେ, ସେଥିଲାଗି ଟିକେ ଟିକେ ଡର ଲାଗେ। ଅବଶ୍ୟ ଡରେନି, କିନ୍ତୁ ଟିକେ ସେମିତି ଲାଗେ।
ମାନେ ଏତେ ରିଏଲ ଥାଏ ଯେ ସେଇଟା ଆପଣଙ୍କୁ ବେଳେ ବେଳେ ଟିକେ ଡର ଲାଗେ ଶୁଣିଲେ, ନାଇଁ? ଆଚ୍ଛା ଭାଇ, ଆମର ରେଡ଼ିଓ ଚକଲେଟର ଗୋଟେ ଆପ୍ ଅଛି, ଗୋଟେ ଆପ୍ଲିକେସନ ଅଛି, ଆପଣ ଜାଣିଛନ୍ତି?
ଆଜ୍ଞା।
କେମିତି ଜାଣିଲେ?
ମୁଁ ସେଟା ମୋବାଇଲରେ ଡାଉନଲୋଡ କରିଥିଲି। ମୋବାଇଲ ଆପରେ।
ଆରେ ବାह।
ସେଟା କେବଳ ହିଁ ଓଡ଼ିଆ ଗୀତ ବାଜିବା ପାଇଁ। ଆଉ ଯେତେବେଳେ ଗାଡି ବନ୍ଦ ହୁଏ, ମୋବାଇଲରେ ସେଟା ଶୁଣେ ବେଳେ ବେଳେ।
ମାନେ ଆପଣ ଜମା ଛାଡନ୍ତିନି ରେଡ଼ିଓ ନାଇଁ କି?
ନାଇଁ।
ମାନେ ଯେତେବେଳେ ଗାଡି ଚଲେଇବେ ଗାଡିରେ, ଯେତେବେଳେ ଗାଡି ନ ଚଲେଇବେ ଆପ୍ଲିକେସନ।
ମୋବାଇଲ ଆପରେ।
ତ ଭାଇ, ରେଡ଼ିଓ ଚକ୍କରରେ ଆଜି ଆପଣଙ୍କର ମୋର ଦେଖା ହେଇଛି। ଆପଣ ମତେ ଜାଣିନଥିଲେ, ମୁଁ ଆପଣଙ୍କୁ ଜାଣିନଥିଲି, ମୁଁ ଜାଣିନଥିଲି ଆପଣ ରେଡ଼ିଓର ଏତେ ବଡ଼ ଫ୍ୟାନ୍ ବୋଲିକା। ତ ଚାଲନ୍ତୁ ଆଜି ମିଶିକି କହିବା। ସବୁବେଳେ ମୁଁ ଏକୁଟିଆ ଶୋରେ କୁହେ, ଆପଣ ଶୁଣନ୍ତି, ବଟ୍ ଆଜି ଆପଣ ଆମେ ମିଶିକି ଶୋ କରିବା, ଠିକ ଅଛି? ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ 104 FM, feel କରୁଥାନ୍ତୁ ଧୁମ୍ ମିଠା।
ହଁ, ରଙ୍ଗ ଖେଳିବା ପାଇଁ ହନି ଜକି ଜୁକି ଦୂରେ ରହୁଛୁ କାଇଁ, ହଲ ପାଖାପାଖି।